ଏତିକି, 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 ଏତିକି।
250ଟା।
ହଁ।
ବ୍ଲକ୍ କରିଦେଇ।
ହଁ।
କରିବ କହିବ, ଆମେ ତମ ହଇରାଣ କରୁ, ଭିଉ ବଢିବ। କରିବ କହିବ, ଆମେ ତମ ହଇରାଣ କରୁ, ଭିଉ ବଢିବ।
ଟ୍ୟାଙ୍କ ସାଇଡରୁ ଦେଖିବାକୁ ଗଲେ ସୁପର ଡ୍ୟୁକର ଲୁକ୍ ଆସୁଛି। ଦେନ୍ ଏଥିରେ ଆସୁଛି ଆମର 249.07ର ଇଞ୍ଜିନ୍ ଆସୁଛି। ତା ସହିତ ଆସୁଛି କ୍ୱିକ୍ ସିଫ୍ଟର। କ୍ୱିକ୍ ସିଫ୍ଟର କହିଲେ କ'ଣ? କ୍ୱିକ୍ ସିଫ୍ଟର ବିନା କ୍ଲଚ୍ ଦବେଇକି ଆପଣ ଏଥିରେ ଗିୟର ପକେଇ ପାରିବ। So hey guys, welcome back to the my channel. ମୁଁ ସନ୍ଦୀପ ରାଉଳ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏଇଠି ଆମର ଠିଆ ହେଇଛି ଡ୍ୟୁକ୍ 250, 2024 ନୂଆ ମଡେଲ। ତ କେମିତି କ'ଣ ଲୁକ୍ ଦେଖାଯାଉଛି, କମେଣ୍ଟରେ ଜଣାନ୍ତୁ। ଏବେ କୋଲ୍ଡ ଷ୍ଟାର୍ଟ କରିନେବା। ଓ ଭାଇ, କୋଲ୍ଡ ଷ୍ଟାର୍ଟ ବର୍ତ୍ତମାନ ହେଇଗଲା। ତ ସକାଳର ଫାଷ୍ଟ ଷ୍ଟାର୍ଟିଂ, ତ ଏମିତି କିଛି ତାର ସାଉଣ୍ଡ ଆସୁଛି। କୋଲ୍ଡ ଷ୍ଟାର୍ଟ ଇଏ ହେବା ଭିତରେ ଆମେ ଆମର ଡୋର ଓପନ କରିଦେବା। ଫାଇନାଲ ଡୋର ଓପନ ହେଇଗଲା। ୟାକୁ କୋଲ୍ଡ ଷ୍ଟାର୍ଟ ହେବାକୁ ଦେବା।
A few moments later.
ଆଜି ଆପଣମାନଙ୍କ ପାଇଁ ଗୋଟେ ମସ୍ତ ମଜାଦାର ଭିଡ଼ିଓ ଆସିବ। ୟାର ଗାଡ଼ି ଭିତରେ କେତେ କ'ଣ ଫିଚର୍ସ ଅଛି, କ'ଣ ନୂଆ ଆସିଛି, କ'ଣ ଅପଗ୍ରେଡେଡ୍ ଫିଚର୍ସ ଆସିଛି, କ'ଣ କେମିତି କ'ଣ ସବୁ ଆପଣମାନଙ୍କୁ ଡିଟେଲ୍ସ ଦେଖିବାକୁ ମିଳିବ। ଆବାଜ କି ଭଲ ହେଇଛି ଗାଡ଼ି। ତ ଭାଇ, ପିଲାମାନେ ପୁରା ପାଗଳା ହେଇଯାଉଛନ୍ତି ଗାଡ଼ି ଦେଖିକିରି। ଆକ୍ଚୁଆଲି ଛୋଟବେଳେ ଆମେ ବି ସେମିତି ଥିଲୁ, ସେମିତି କିଛି ପ୍ରୋବ୍ଲେମ ନାହିଁ। ତ ଖୁସି ଲାଗୁଛି କି ସେମାନେ ଖୁସି ହେଉଛନ୍ତି, ତାଙ୍କ ଖୁସି ଦେଖିକିରି ମୋତେ ଖୁସି ଲାଗୁଛି। ଟୋଟାଲ କମ୍ପ୍ଲିଟଲି ଦେଖିବାକୁ ଗଲେ ସୁପର ଡ୍ୟୁକ୍ ଭଳିଆ ଦେଖାଯାଉଛି। ହାଜାର୍ଡର ଅପସନ୍ ପଳେଇ ଆସି ସାରିଲାଣି। ମୁଁ ଆପଣଙ୍କୁ ଆଗ ଟୋଟାଲ ୱାକ୍ ଆରାଉଣ୍ଡ ଦେଖାଇ ଦେଉଛି। ଫ୍ରଣ୍ଟ ସାଇଡରୁ ଏମିତି କିଛି ଦେଖାଯାଇଥାଏ ଏବଂ ରାଇଟ୍ ସାଇଡରୁ ଏମିତି କିଛି ଦେଖାଯାଇଥାଏ। ଦେନ୍ ଏବେ କଥା ହେଇଯିବା, ଆମର ପଳେଇ ଆସୁଛି LED headlamp, completely LED। ତ ୟାର ଯୋଉ ଲାଇଟ୍ର ଥ୍ରୋ ବି ଏଥର ବହୁତ ଇନକ୍ରିଜ ହେଇଯାଇଛି। ବ୍ଲାକ୍ ଆଲୋ ହୁଇଲ୍ ସହିତ ଯୋଉ ଅରେଞ୍ଜ କଲରର କମ୍ବିନେସନ, ପୁରା ସୁପର ଡ୍ୟୁକ୍ ଭଳିଆ କିଛି ଏଥର ବନେଇଛନ୍ତି। ଷ୍ଟାର ଫିସ୍ ଆଲୋ ହୁଇଲ୍ ଆପଣଙ୍କୁ ଦେଖିବାକୁ ମିଳିବ। ଦେନ୍ 320 ଏମ୍ଏମ୍ର ବାଇବ୍ରି କାଲିପର ଡିସ୍କ ବ୍ରେକ୍ ଦେଖିବାକୁ ମିଳିବ ଫ୍ରଣ୍ଟରେ। ଦେନ୍ ଟାୟାର ସେକ୍ସନ ହେଲା 110/70, ଏମ୍ଆର୍ଏଫ୍ର ଟାୟାର ଆସୁଛି। ଦେନ୍ WP ଏପେକ୍ସର ଡାଉନ୍ ସକପଚର ପଳେଇ ଆସୁଛି ଏଥିରେ। ତ ସାଇଡ୍ ଭ୍ୟୁ କିଛି ଏମିତି ଦେଖାଯାଏ। ଡ୍ୟୁକ୍ 250ର ବ୍ରାଣ୍ଡିଂ ଏବଂ କେଟିଏମ୍ର ବ୍ୟାଜ୍। ଏଇଠି ଆମର ସାଇଲେନ୍ସର, ଅଣ୍ଡର ବେଲି ସାଇଲେନ୍ସର ଆସୁଛି। ତ ସାଇଲେନ୍ସର ଉପରେ କିଛି କଭର ଆସୁନି। ଆଗକୁ ଗାଡ଼ି ଚଲେଇଲା ପରେ କ'ଣ ଇସ୍ୟୁ ହବ ଦେଖିବା, ମୁଁ ଆପଣଙ୍କୁ ଜଣେଇଦେବି। ଦେନ୍ 249.07 ସିସିର ଆସୁଛି ଆମର ଇଞ୍ଜିନ୍। ଇଞ୍ଜିନ୍ ଯୋଉ ଗୋଟେ ଟର୍କ ବଢ଼ିଛି, ଆକ୍ଚୁଆଲି ଗୋଟେ ଟର୍କ ବଢ଼ିବାରେ ତ ପୁରୁଣା ଗାଡ଼ି ଅପେକ୍ଷା ଏଇ ଗାଡ଼ିରେ ଗୋଟେ ଟର୍କ ଇନକ୍ରିଜ ହେଇଛି ପାୱାର। ଫାଇନାଲି ୟାର ଫୁଟ୍ ରେସ୍ର କ୍ୱାଲିଟି ବହୁତ ବଢ଼ିଆ, ବ୍ରେକିଂ ସିଷ୍ଟମ ମସ୍ତ ଅଛି। ଦେନ୍ WP ଏପେକ୍ସର ଅଫସେଟ୍ ସକପଚର ଆସୁଛି। ଆଗରୁ ଅଣ୍ଡର ବେଲି ଆସୁଥିଲା, ହାଇଟ୍ ଟିକେ ଅଧିକା ଥିଲା, ଏବେ ଅଫସେଟ୍ କରିଦେଇଛି, ତ ହାଇଟ୍ ଟିକେ କମିଯାଇଛି। ସର୍ଟ ହାଇଟ୍ ପିଲା ବି ବହୁତ ବଢ଼ିଆରେ ଚଲେଇ ପାରିବେ। ଦେନ୍ ଟାୟାର କଥା କହିବାକୁ ଗଲେ 150/60ର ଟାୟାର ପଳେଇ ଆସୁଛି ଏମ୍ଆର୍ଏଫ୍ର। 240 mm ବାଇବ୍ରି କାଲିପର ବ୍ରେକିଂ ସିଷ୍ଟମ ସହିତ ସୁପର ମୋଟୋ ମୋଡ ଆସୁଛି। ଦେନ୍ ବ୍ୟାକରୁ ଟାୟାର ହଗର ହଟେଇ ଦିଆହେଇଛି। ଯୋଉ ଏପଟ ଯୋଉ ବ୍ଲାକ୍ ସହିତ ଡାର୍କ ଗ୍ରେ ଟାଇପର ଯୋଉ କଲରଟା ଆସୁଛି, ତାର ଯୋଉ ସୁଇଙ୍ଗ ହେଇଛି, ତାର ଲୁକିଂ ମସ୍ତ ଦେଖାଯାଉଛି। ଦେନ୍ ମୁଁ ତମକୁ ୱାକ୍ ଆରାଉଣ୍ଡ ଦେଖେଇ ଦଉଛି। ତ ଏଠି କ୍ଲୋଜ ଟିକେ ଅଛି। ତ ସିଟ୍ କହିବାକୁ ଗଲେ ଆଗ ଡ୍ୟୁକ୍ 250 ଅପେକ୍ଷା, ଆଗର ଯୋଉ ଡ୍ୟୁକ୍ ସିରିଜ ଆସୁଥିଲା ତା ଅପେକ୍ଷା ଡ୍ୟୁକ୍ କମ୍ଫର୍ଟେବୁଲ ବଢିଆ ଦେଖାଯାଉଛି। ତ ଆଉ ଗୋଟେ ଜିନିଷ, ଆମର ଟେଲ୍ ଲାଇଟ୍କୁ ଗ୍ରିଲ୍ କଭର କରିକି ରହୁଛି। ଟେଲ୍ ଲାଇଟ୍ ଆଉ ଭାଙ୍ଗିବାର ଚାନ୍ସ ନାହିଁ। ଗ୍ରାବ ଗ୍ରିଲ୍ ଯୋଉ ଦଉଛି, ତାକୁ ପରଫେକ୍ଟ ସପୋର୍ଟ କରିକି ଦଉଛି। ଦେନ୍ ପୁରା ମେଟାଲିକ ଟ୍ୟାଙ୍କ ଆସୁଛି। 15 ଲିଟର ତେଲ ଏଥର ଆସୁଛି। ଟ୍ୟାଙ୍କ ସାଇଡରୁ ଦେଖିବାକୁ ଗଲେ ସୁପର ଡ୍ୟୁକର ଲୁକ୍ ଆସୁଛି। ତା ସହିତ ଆସୁଛି କ୍ୱିକ୍ ସିଫ୍ଟର। କ୍ୱିକ୍ ସିଫ୍ଟର କହିଲେ କ'ଣ? କ୍ୱିକ୍ ସିଫ୍ଟର ବିନା କ୍ଲଚ୍ ଦବେଇକି ଆପଣ ଏଥିରେ ଗିୟର ପକେଇ ପାରିବେ, ଅପ୍ କରିପାରିବେ, ଡାଉନ୍ ବି ଗିୟର ପକେଇ ପାରିବେ। ତ ଏଥର ଯୋଉ ଡ୍ୟୁକ୍ 250 ଚେଞ୍ଜ କରିଛି ନା, ଗୋଟେ ଅଲଗା ପ୍ରକାରର ସବୁ ଜିନିଷ ଚେଞ୍ଜ କରିଛି। ଓଭରଅଲ୍ ଟୋଟାଲ ବାଇକ୍ ଦେଖିବାକୁ ଗଲେ ବାଇକ୍ ଟୋଟାଲ ଡ୍ୟୁକ୍ 790 ଭଳିଆ ଦେଖାଯାଉଛି। ପୁରା କମ୍ପ୍ଲିଟଲି ଏଲଇଡି ଡିସପ୍ଲେ, ବଟ୍ 390ରେ କଲର୍ ବାଲା ଆସୁଛି, ଏଥିରେ ଫେଡେଡ୍ ବାଲା ଆସୁଛି। ତ ଟାଇମିଂ, ଏବିଏସ୍, ନ୍ୟୁଟ୍ରାଲ ସବୁ ସିଷ୍ଟମ ତମକୁ ଇଣ୍ଡିକେଟ୍ କରିଦେବ। ଇଏ ହେଲା ଆମର କିଲ୍ ସୁଇଚ୍, ଏଇଟା ignition switch, hazard light and ଇଏ ହେଲା ଆମର ଲୋ ବିମ୍, ହାଇ ବିମ୍ ର ସୁଇଚ୍ ଦେଇଛି ଏଇଠି। ଏଇଟା ହର୍ନ ସୁଇଚ୍ ଦେଇଛି, ଇଣ୍ଡିକେଟର ସୁଇଚ୍, ଦେନ୍ ଡିସପ୍ଲେକୁ ନାଭିଗେଟ୍ କରିବା ପାଇଁ ଏତକ ସବୁ ସୁଇଚ୍ ଦେଇଛି, ଲେଫ୍ଟ, ରାଇଟ୍। ଆଉ ଏପଟ ଆପଣ ଗୋଟେ ଜିନିଷ ମନେ ରଖିଥାଉ, ଆପଣ ଗୀତ ବି ଏଥିରେ ପ୍ଲେ, ଗୀତ ନାହିଁ ମାନେ ଆପଣ ଫୋନକୁ ଏଥିରେ କଣ୍ଟ୍ରୋଲ ବି କରିପାରିବେ। ଆଜିର ଫୁଲ୍ ରିଭ୍ୟୁ ଏମିତି କିଛି ଥିଲା। ବାଇକ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଟୋଟାଲ ଫୁଲ୍ ରିଭ୍ୟୁ ଯଦି ଆପଣ ପାଇପାରିଥିବେ, ଲାଇକ୍ କରନ୍ତୁ, ଦେନ୍ ସବସ୍କ୍ରାଇବ୍ ବି କରିଦେବେ, ମୁଁ ଜାଣିଛି। ଫାଇନାଲି ଏବେ ଗୋଟେ ଛୋଟ ରାଇଡ୍ଟେ ନେବା, ଦେନ୍ ଗାଡ଼ିର ପରଫର୍ମାନ୍ସେସ୍ ବି ମୁଁ ଆପଣଙ୍କୁ କହିବି। ସାଉଣ୍ଡ ତ ପୁରା ସ୍ମୁଥନେସ୍ ସାଉଣ୍ଡ, ପୁରା ମାନେ ଗୋଟେ ଡିସେଣ୍ଟ ବାଇକ୍ର ପ୍ରତୀକ ଦଉଛି। ଆଗରୁ ଯେତେବେଳେ ସବୁ ଆସୁଥିଲା, ଆଗ୍ରେସିଭ ବାଲା ସାଉଣ୍ଡ ଆସୁଥିଲା ଡ୍ୟୁକ୍ 250ରେ, ବଟ୍ ଏବେ ଯୋଉ ସାଉଣ୍ଡ ଗୁଡ଼ା ଆସୁଛି, ପୁରା ନର୍ମାଲି ଆସୁଛି। ସିଟିଂ ପୋଜିସନ ମାନେ ଦେଖିବାକୁ ଗଲେ ସିଟିଂ ପୋଜିସନ ୟାର ବହୁତ ବଢିଆ ଅଛି। ତମର ଥାଇ ବି ଏଇ ଜାଗାରେ ବହୁତ ବଢିଆରେ ଟକିଂ ହେଇଯାଉଛି। ମାନେ ଓଭରଅଲ୍ ଦେଖିବାକୁ ଗଲେ ମାନେ ବାଇକ୍ର ତ ଅବଭିୟସଲି ଲୁକ୍ ତ ଅଛି, ବଟ୍ କମ୍ଫର୍ଟେବୁଲ ବି ଏଥର ପୁରା ଡ୍ୟୁକ୍ 250 ହେଇଗଲାଣି। ଦେନ୍
250ଟା।
ହଁ।
ବ୍ଲକ୍ କରିଦେଇ।
ହଁ।
କରିବ କହିବ, ଆମେ ତମ ହଇରାଣ କରୁ, ଭିଉ ବଢିବ ହେଲା।
ହଉ।
ନୂଆ ମଡେଲ ଆଣି ନାଇଁ?
ହଁ।
କହ ଯଦି ପୁରା।
କରନି କରନି ପ୍ରେମ ଜମା କରନି।